ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଉଥିଲି, କାହିଁକି ନା ଆମର ଭାଇର ମୋର ଯିବାର ଥିଲା ଭୁବନେଶ୍ୱର, ଯେହେତୁ ଆମର ଗୋଟେ କାମ ଥିଲା। ତାପରେ ମୁଁ ରେଡ଼ି ହେଇସାରିଲା ପରେ ଆମେ ଖାଇନେଲୁ। ଖାଇଲା ବେଳେ ତ ସାଙ୍ଗମାନେ, ଯାହା ବି ହେଲେ ଭାଇ କିଛି ନା କିଛି ମଜା କଥା କହିବ ଆଉ ମୋତେ ହସ ହିଁ ଲାଗିବ।
ପଛରେ ଗୋରା ଦେଖାଯାଉଛି।
ମୁଁ କହୁଥିଲି ବା ସେତେବେଳେ, ମୁଁ କହିଲି ମାନେ ଘରେ ରହିଲେ ଘରେ ବୁଲାବୁଲି କରୁଛି, ଭଲ ଲାଗୁଛି। ଏଠି ଗୋଟେ ଦିନ ହେଲେ।
ପୁରା ଧୋବ ଫର।
ତାପରେ ଆମେ ବାହାରି ଯାଇଥିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ପହଞ୍ଚି ସାରିଲା ପରେ, ଆମର କାମ ସାରିଲା ପରେ ଆମେ ଆସିଯାଇଥିଲୁ ଟିକେ ସିମ୍ଫୋନି ମଲ୍ ବୁଲିବା ପାଇଁ। ସିମ୍ଫୋନି ମଲ୍ ଟିକେ ବୁଲି ସାରି ତାପରେ ପୁଣି ଆମେ ବାହାରି ଯାଇଥିଲୁ କଟକ। କଟକରେ ଆମେ ଖାଇଥିଲୁ ଦହି ପଖାଳ। ଯେହେତୁ ଖରା ବହୁତ ଜୋର ହେଉଥିଲା, ଦହି ପଖାଳ ଖାଇବାରେ ହିଁ ଅଲଗା ମଜା। ତାପରେ ଖାଇସାରିଲା ପରେ ଆମେ କଟକରୁ ବାହାରି ଯାଇଥିଲୁ ଗାଁକୁ। ତାପରେ ସାଙ୍ଗମାନେ ଦେଖନ୍ତୁ, ଚଣ୍ଡିଖୋଲ ଏତେ ଜୋରରେ ବର୍ଷା ହେଇଥିଲା ଯେ ରାସ୍ତା ପୁରା ଭିଜିକି ଛିନଛତ୍ର। କିନ୍ତୁ ତାପରେ ଆଗକୁ ଗଲା ପରେ ଟୋଟାଲ୍ ବର୍ଷା ହିଁ ନାହିଁ। ଟୋଟାଲ୍ ଜାଗା ଶୁଖିଲା, ବିଲ ବାରି ଶୁଖିଲା, ସବୁ ଶୁଖିଲା ଶୁଖିଲା ଶୁଖିଲା। କିନ୍ତୁ କହିବାକୁ ଗଲେ 1 କିଲୋମିଟର ଜମା ତଫାତ ଅଛି। 1 କିଲୋମିଟର ତଫାତରେ ସେପଟେ ବର୍ଷା, ଏପଟେ ଟୋଟାଲ୍ ବର୍ଷା ନାହିଁ। ଆଚ୍ଛା ସାଙ୍ଗମାନେ, ମୁଁ ବୁଝିପାରୁନି, ଇଏ ଆଉ ଗୋଟେ ରହସ୍ୟମୟ ଜାଗା ନୁହଁ ତ? ତାପରେ ସାଙ୍ଗମାନେ, ଗାଁରେ ଭାଇ ଏତେ ଜୋର ଗାଡ଼ି ଚଲେଇଲା ଯେ ଟୋଟାଲ୍ ମୋ ଫୋନ୍ ହିଁ ତଳେ ଗଡ଼ି ପଡ଼ିଲା। ଦେଖିବେ, ବିଚାରା ଫୋନ୍ଟା ଖସି ପଡ଼ିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।